ମହାନଦୀ ବିବାଦ ମାମଲା ଓଡ଼ିଶା ଛତିଶଗଡ଼ ଦୁଇ ରାଜ୍ୟ ଭିତରେ ଆପୋଷ ବୁଝାମଣା ବାଟ ଖୋଲିଛି। ଯେହେତୁ ଟ୍ରିବ୍ୟୁନାଲ ଅବଧି ଏପ୍ରିଲ 13 ତାରିଖରେ ଶେଷ ହେଉଛି, ତେଣୁ ଏହାର ଅବଧି ବଢ଼ାଇବାକୁ ଓଡ଼ିଶା ଓ ଛତିଶଗଡ଼ ଟ୍ରିବ୍ୟୁନାଲରେ ମିଳିତ ଆବେଦନ କରିଛନ୍ତି। ଆଜି ଏହାର ଶୁଣାଣି ହେବ। ଏହି ଅବଧିକୁ 2027 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇବାକୁ ଅନୁରୋଧ କରାଯାଇଛି। ତେବେ ମହାନଦୀ ବିବାଦ ସମାଧାନ ପାଇଁ ଉଭୟ ରାଜ୍ୟର ସହମତି ଭିତ୍ତିରେ ଆଲୋଚନା କରୁଛନ୍ତି। ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କର ବଡ଼ ଭୂମିକା ରହିଛି। ଦିଲ୍ଲୀର ଚିଫ୍ ରିପୋର୍ଟର ରହୁଛନ୍ତି ଶବନମ ଆଦେନୀ, ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଶବନମ, ଆଜି ରହିଛି ଶୁଣାଣି, କ'ଣ ଶୁଣାଣି ହେବ ତା ଉପରେ ନଜର ରହୁଛି, କେତେବେଳେ ଏହି ଶୁଣାଣି ରହିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ମହାନଦୀ ଜଳ ବିବାଦକୁ ନେଇକି ଟ୍ରିବ୍ୟୁନାଲରେ ଶୁଣାଣି ଆଜି ଦିନ 11ଟା ବେଳେ ରହିଛି। ତିନିଜଣିଆ ବେଞ୍ଚ ଜଷ୍ଟିସ୍ ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଏହି ଶୁଣାଣି କରିବେ ଏବଂ ଓଡ଼ିଶା ଏବଂ ଛତିଶଗଡ଼ ପକ୍ଷରୁ ଯେଉଁ ଅପିଲ ରହିଛି ଯେ ଆପୋଷ ବୁଝାମଣା କରାଯାଉଛି, ମନ୍ତ୍ରିସ୍ତରୀୟ ବୈଠକ ରହିଛି, ତାର ସମସ୍ତ ଅପଡେଟ୍ ଦିଆଯାଇଛି। ଆଜି ଟ୍ରିବ୍ୟୁନାଲ ୟା ପୂର୍ବରୁ ମଧ୍ୟ କହିଥିଲେ, ଯେହେତୁ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଆଉ 2 ମାସ ପରେ ଶେଷ ହେଉଛି, ମାନେ ଏପ୍ରିଲରେ ଶେଷ ହେଉଛି, ତେଣୁକରି ଦୁଇ ପକ୍ଷଙ୍କୁ କୁହାଯାଇଥିଲା ଯେ ଆପଣ ଗୋଟେ ସତ୍ୟପାଠ ଦାଖଲ କରନ୍ତୁ। ଏବଂ ଯେହେତୁ ଗୋଟେ 9 ମାସର ଗ୍ୟାପ୍ ଥିଲା, ଯେତେବେଳେ ଜଷ୍ଟିସ୍ ଏମ୍ ଖାନୱାଲିକର ଏବଂ କର ରିଟାୟାରମେଣ୍ଟ ଏବଂ ଜଷ୍ଟିସ୍ ବେଲା ଦ୍ୱିବେଦୀଙ୍କର ଆପଏଣ୍ଟମେଣ୍ଟ, ଏଇ ଦୁଇଟା ଭିତରେ 9 ମାସର ଗୋଟେ ଗ୍ୟାପ୍ ଥିଲା। ତେଣୁକରି ସେ ଗ୍ୟାପ୍କୁ ଆଧାର କରିକି ଏଇ ଯେଉଁ ଶୁଣାଣି ରହିଛି ବା ଟ୍ରିବ୍ୟୁନାଲର ଅବଧି ରହିଛି ତାକୁ ବଢ଼ାଇବା ପାଇଁ ଟ୍ରିବ୍ୟୁନାଲ ଗୋଟେ ଲେଖିକି ଦେବା ପାଇଁ ଗୋଟେ ସତ୍ୟପାଠ ମାଧ୍ୟମରେ କହିଥିଲେ। ଏବଂ ତାହା ବର୍ତ୍ତମାନ ଛତିଶଗଡ଼ ଏବଂ ଓଡ଼ିଶା ତରଫରୁ ଗୋଟେ ଜଏଣ୍ଟ ଆପ୍ଲିକେସନ ଟ୍ରିବ୍ୟୁନାଲକୁ ଦିଆଯାଇଛି ଏବଂ ଏହାର ଅବଧିକୁ ମାର୍ଚ୍ଚ 31, 2027 ସୁଦ୍ଧା ବଢ଼ାଇବା ପାଇଁ ଏଇ ଆପ୍ଲିକେସନରେ ଲେଖାଯାଇଛି। ତେଣୁକରି ହୁଏତ ଆଜି ଟ୍ରିବ୍ୟୁନାଲ ଗୋଟେ ସମୟ ଦେଇପାରନ୍ତି ଯେ ଆପ୍ଲିକେସନର ଆବେଦନକୁ ଗ୍ରହଣ କରାଯାଇଛି ବୋଲି କୁହାଯାଇପାରେ ଏବଂ ନେକ୍ସଟ ଡେଟ୍ ଦିଆଯାଇପାରେ। ଏବଂ ଟ୍ରିବ୍ୟୁନାଲରେ ଆଜିର ଶୁଣାଣି କ'ଣ ରହୁଛି, କେଉଁ ଦିଗରେ ଶୁଣାଣି ଯାଉଛି, କାରଣ ପ୍ରତିଥର ଯେତେବେଳେ ଶୁଣାଣି ହେଉଛି ସେତେବେଳେ କୁହାଯାଉଛି ଦୁଇ ପକ୍ଷଙ୍କ ତରଫରୁ ଆପୋଷ ବୁଝାମଣା ଚାଲିଛି, ଇଏ ଗୋଟେ ମନ୍ତ୍ରୀସ୍ତରୀୟ ବା କମିଟି ସ୍ତରୀୟ ଆଲୋଚନାରେ ଏହାର ସମାଧାନର ବାଟ ଫିଟି ପାରିବ। ତେଣୁକରି ଆଜି ଦେଖିବାକୁ ରହିବ ଯେ ଟ୍ରିବ୍ୟୁନାଲ କିଭଳି ଭାବେ ଶୁଣାଣି କରୁଛନ୍ତି, କ'ଣ ଶୁଣାଣି କରୁଛନ୍ତି, ଯେଉଁ ଆବେଦନ ଦୁଇ ପକ୍ଷ ତରଫରୁ ଦିଆଯାଇଛି ତାକୁ ଗ୍ରହଣ କରାଯାଉଛି କି ନା ନାହିଁ, ଏବଂ ଅନ୍ୟପଟେ ରହିଛି କ'ଣ ଟ୍ରିବ୍ୟୁନାଲର ଯେଉଁ ଅବଧି ରହିଛି ତାହା ବଢ଼ିବ କି, କାରଣ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଯେଉଁ ଶୁଣାଣି ବର୍ତ୍ତମାନକୁ ଚାଲିଛି, ଓଡ଼ିଶାର ଯେଉଁ ଫର୍ଷ୍ଟ ଅପିଲ ଥିଲା ତାହାକୁ ନେଇକି ଏବେ ପର୍ଯ୍ୟନ୍ତ ଶୁଣାଣି ହୋଇନାହିଁ। ଏବେ ଦେଖିବାକୁ ରହିବ ଯେ ଟ୍ରିବ୍ୟୁନାଲ କ'ଣ କହୁଛନ୍ତି ଏବଂ ଆଜି ଟ୍ରିବ୍ୟୁନାଲରେ କିଭଳି ଭାବେ ଶୁଣାଣି ରହୁଛି ଏବଂ ଉଭୟ ପକ୍ଷ କ'ଣ ନିଜ ନିଜର ପକ୍ଷ ରଖୁଛନ୍ତି ଏହି ଶୁଣାଣି ସମୟରେ।
ଓକେ, ଖବର ନଜର ରଖିଥାନ୍ତୁ ଶବନମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଯେହେତୁ ଶବନମ ଯେଭଳି ଭାବେ ସୂଚନା ରଖୁଛନ୍ତି, 11ଟାରେ ଇଏ ଶୁଣାଣି ରହିଛି, ଏଇ ଶୁଣାଣି ଉପରେ ହିଁ ନଜର ରହିବ। ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ। ମହାନଦୀ ବିବାଦ ମାମଲା ଯଥାଶୀଘ୍ର କିଭଳି ଭାବେ ଏ ସମସ୍ୟାର ସମାଧାନ ହେଉ, ଦୁଇ ରାଜ୍ୟ ଭିତରେ ଯେଉଁ ଆପୋଷ ବୁଝାମଣା ତାର ବାଟ କିଭଳି ଭାବେ ଖୋଲିଛି, କାରଣ ଟ୍ରିବ୍ୟୁନାଲ ଉପରେ ଯେତେବେଳେ ରହୁଛି ସବୁକିଛି ନିର୍ଭରଶୀଳ, ତେଣୁ ଟ୍ରିବ୍ୟୁନାଲର ଅବଧି ବଢ଼ାଇବା ପାଇଁ ଏପ୍ରିଲ 13 ତାରିଖରେ ଶେଷ ହେଉଛି, ତେଣୁ ଏହାର ଅବଧି ବଢ଼ାଇବାକୁ ଓଡ଼ିଶା ଓ ଛତିଶଗଡ଼ ଟ୍ରିବ୍ୟୁନାଲରେ ଇଏ ମିଳିତ ଆବେଦନ କରିଛନ୍ତି। ଆଉ ଆଜି ଏହାର ହେଉଛି ଶୁଣାଣି। ଏହି ଅବଧିକୁ 2027 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇବାକୁ ଅନୁରୋଧ କରାଯାଇଛି। ତେବେ ମହାନଦୀ ବିବାଦ ସମାଧାନ ପାଇଁ ଉଭୟ ରାଜ୍ୟର ସହମତି ଭିତରେ ହିଁ ଆଲୋଚନା କରୁଛନ୍ତି।